ମ୍ୟାଡ଼ାମ, କଣ ଧରିଛ?
କଖାରୁ ଦେଖିଲ, ବଢିଆ ହେଇନି? ସୁନ୍ଦର ଦେଖାଯାଉନି? ବିଲରେ ହେଇଥିଲା, ସେଇଠୁ ଯାଇକି ନେଇକି ଆସିଛି।
ବିଲରେ ତ ହେଇଥିଲା, କୋଉ ବିଲ?
ଆମର ଏଇଠି ଗୋଟେ ଟିକି ବିଲଟେ ହେଇଥିଲା, ସେଇଠି କଖାରୁ ହେଇଛି ତ ନେଇକି ଆସିଛି। ଡାଲମା ହବ, ଲୋକ କାମ କରୁଛନ୍ତି, ସେଥିପାଇଁ ଡାଲମା ହବ, ଯାଇ ନେଇକି ଆସିଛି ଆଉ।
ଡାଲମା ଖାଇବାକୁ ଦବା?
ହୁଁ।
ଚାଲ ଯିବା।
ଦେଖ, ଇଏ ହଉଛି ସକାଳର କାମ। ବଡି ସକାଳୁ ଉଠିକି ପାରିଦେଲୁ, ବହୁତ ସାରା ପଡିଥିଲା, ବଡି ସଇଲା। ଏବେ ରୋଷେଇ ପାଇଁକା ଯାଉଛି। ଦେଖଉଛି, ଆଳୁ, କଖାରୁ, ଟମାଟୋ, ଭଣ୍ଡା ସବୁ ଥୋଇଛି। ଇଏ ହଉଛି କଣ ଜାଣିଛ? ଇଏ ହଉଛି କୁନ୍ଦୁରି। ମୁଁ ଆଜି କରିବି କୁନ୍ଦୁରିକି ମସଲା ଦେଇକି ଭାଜିବି। ଆଉ ବିରାଟ ପଚାରିଲା କଣ ଇଏ, ମୁଁ କହିଲି କୁନ୍ଦୁରି ଚିକେନ। ନା କଣ ମମି? ନା କୁନ୍ଦୁରି ଚିକେନ।
କୁନ୍ଦୁରି ଚିକେନ ନା ତନ୍ଦୁରୀ ଚିକେନ ମୁଁ ଶୁଣିଥିଲି।
ଇଏ ହଉଛି ଦେଖ ପଣସ ମଞ୍ଜି, ସେଇ କୁନ୍ଦୁରିରେ ପକେଇକି ମୁଁ ମସଲା ଦେଇକି ଭାଜିବି।
ଓକେ, ଏମିତି ଭଜା ଯାଏ ନା?
ତ ଆଜି ହଉଛି ମୋର ଏଇତକ ଆଇଟମ୍। ମୋର ଏଇଠି ବାଇଗଣ ହେରିକା ଥୋଇକି ସବୁ ଇଏ କରୁଛି। ଭାତ କରିବି, ଡାଲମା କରିବି ଆଉ କୁନ୍ଦୁରି ଭାଜିବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖ, ଏବେ ଦେଖନ୍ତୁ କଖାରୁ କାଟିଲି ମୁଁ। ଦେଖ, କଖାରୁ କାଟିକି ଦେଖୁଛି କେମିତି ହେଇଛି।
ମଞ୍ଜିଟା।
ବାহ, ବଢିଆ ହେଇଛି ତ, ଲାଲ ହେଇଗଲାଣି ଆସ୍ତେ ଆସ୍ତେ। ମଞ୍ଜିଟା ଟାଣ ହେଇଗଲାଣି। ହାତକୁ ତ କଣ ଲାଗୁଛି? ହଁ, ମଞ୍ଜି ଟାଣ ହେଇଗଲାଣି, ହେଇଗଲାଣି ପୁରା। ଏ ମଞ୍ଜି ରଖିକି ଆଉ ଥରେ ଲଗେଇବୁ ଗଛ ଆଉ।
ଶୁଖେଇ ଦବନି କି?
ହୁଁ।
ଲେଡିଜ ମାନଙ୍କର ଏଇଗୁଟା ଭଲ, ଗୋଟେ ଜିନିଷ ତାକୁ କେମିତି କ୍ରିଏଟ କରିବ ସେଟା ଜଣା ତମକୁ।
ହଁ, ଏଇ ଦେଖ କଖାରୁ କାଟିଦେଲି ମୁଁ। ମୋର ଡାଲମା ପାଇଁ ପ୍ରସ୍ତୁତ କରୁଛି। କଖାରୁ, ଆଳୁ, ବାଇଗଣ, ଭଣ୍ଡା ଆଉ ସବୁ କାଟିବି। ସାରୁ, କଦଳୀ, ଟମାଟୋ, ମାଟି ଆଳୁ ସବୁ କଟା ହେଇକି ଡାଲମା ହବ। ତାପରେ କୁନ୍ଦୁରି ଚିକେନ ହବ।